ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ପୁସୁଗୁଡ଼ା ପଞ୍ଚାୟତରେ ମୁକାନପାଲି ଗ୍ରାମରେ ଘଟିଛି ଏକ ବଡ଼ ଅଘଟଣ। ଏହି ଗ୍ରାମରେ ଦୁଇ ଜଣ ଭଉଣୀ ପାଣିରେ ବୁଡ଼ିଯିବାରୁ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ଦୁଇ ଶିଶୁମାନଙ୍କର ମଧ୍ୟରୁ ଜଣକର ବୟସ 3 ବର୍ଷ, ଆଉ ଜଣକର 6 ବର୍ଷ ବୋଲି ସୂଚନା ମିଳିଛି। ଘଟଣା ପରେ ଉକ୍ତ ମୁକାନପାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶିଶୁର ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଦେବାରୁ ଜଣାପଡ଼ିଛି ଯେ ମୁକାନପାଲି ଗ୍ରାମର ଉପେଲ ଗଙ୍ଗାଙ୍କ ସ୍ତ୍ରୀ ଘରଠାରୁ 500 ମିଟର ଦୂରରେ ଥିବା ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ସାଙ୍ଗରେ ଏହି ଦୁଇ ଭଉଣୀ ଯାଇଥିଲେ। ମା ଜଣଙ୍କ ବିଲରେ ଧାନ କାଟୁଥିବା ସମୟରେ ଏହି ଦୁଇ ଭଉଣୀ ପାଖରେ ଥିବା ଏକ ଗାଡ଼ିଆ ବା ଚୁଆ ନିକଟରେ ବସିଥିଲେ। ଏହି ସମୟରେ ସାନ ଝିଅଟି ଖେଳୁ ଖେଳୁ ପାଣି ଭିତରେ ପଡ଼ିଯାଇଥିଲା। ଭଉଣୀ ପାଣିରେ ବୁଡ଼ି ଯାଇଥିବା ଦେଖି ବଡ଼ ଭଉଣୀ ତାକୁ ରକ୍ଷା କରିବା ପାଇଁ ପାଣିକୁ ଯାଇଥିଲା। ତେବେ ଉକ୍ତ ଗାଡ଼ିଆରେ ପାଣି ଅଧିକ ଥିବାରୁ ଦୁଇ ଭଉଣୀ ବୁଡ଼ିଯାଇ ମୃତ୍ୟୁ ହୋଇଯାଇଛି। କିଛି ସମୟ ପରେ ମା ଆସି ଖୋଜାଖୋଜି କରିବା ପରେ ପାଣି ଭିତରୁ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଦୁଇ ଭଉଣୀର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶିଶୁମାନଙ୍କର ଶବ ବ୍ୟବଚ୍ଛେଦ ନିମନ୍ତେ କାଲିମେଳା ମେଡିକାଲକୁ ପଠାଇଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।